ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବାଘକୁ ଘେରିଛନ୍ତି ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ। କିଛି ଦିନ ହେଲା ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘ ଏବେ ଗାଁ ମଝିରେ ଫସି ରହିଛି। କୋଶଲ 24 ଲାଇଭ୍ରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଡ଼ିଓ। ଗତକାଲି ଏହି ବାଘ ସିରିଆରୀ ବାହାରା ଗାଁର ଜଣେ ମହିଳାଙ୍କୁ ମାରି ଖାଇଥିଲା ଏବଂ ସେଠାରେ ପୁଣି ମଣିଷ ମାଂସ ଖାଇବାକୁ ଜଗି ବସିଥିଲା। ଗ୍ରାମବାସୀ ଘଉଡ଼ାଇବା ପରେ ଜଙ୍ଗଲକୁ ଚାଲି ଯାଇଥିଲା ବାଘ। ଆଜି ପୁଣି ସନ୍ଧ୍ୟାରେ କାଦୋପାଲି ଗାଁର ଏକ ଛୁଆକୁ ଆକ୍ରମଣ କରିଥିଲା ଏବଂ ଗ୍ରାମବାସୀ ଦେଖି ମଧ୍ୟ ବାଘକୁ ଘଉଡ଼ାଇଥିଲେ, କିନ୍ତୁ ବାଘ ମାଂସ ଖାଇବା ଆଶାରେ ଯାଇନଥିଲା। ମଣିଷ ଶିକାର କରିବା ପାଇଁ ଜଗିଥିବା ବାଘ ଏବେ ଫସି ରହିଛି। କାଦୋପାଲି ଗାଁର ଏକ ଘର ବାରଣ୍ଡାରେ ବର୍ତ୍ତମାନ ବାଘ ଥିବା ସୂଚନା ମିଳିଛି ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀ ଚାରିଆଡ଼ୁ ବାଘକୁ ଘେରି ରହିଛନ୍ତି। ଭବାନୀପାଟଣାର ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ବିଡିଓ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବାଘକୁ ଯେକୌଣସି ସମୟରେ ଟ୍ରାକ୍ କରାଯାଇପାରେ। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି।
गेड़ा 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 ले मार।
ए लाइट खा, लाइट खा, लाइट खा, लाइट खा, लाइट खा।
कोई कुछ काय का बजाबो रे वाला।
मारो यार वाला कार वाला मारो।